ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ଚଳିତ ବର୍ଷ ଫେବୃଆରୀ 19 ଗୁରୁବାର ଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଖଜୁରୀପଡ଼ା ଗୋଷ୍ଠୀ ଶିକ୍ଷା ବିଭାଗ ଅଞ୍ଚଳରୁ ଏଥର ମୋଟ 724ଟି ବିଦ୍ୟାର୍ଥୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକୃତ କରିଥିଲେ। ପ୍ରଥମ ଦିନ 711 ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି ବୋଲି ସୂଚନା ମିଳିଛି। ପାଞ୍ଚ ପରୀକ୍ଷା କେନ୍ଦ୍ର ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ ଦୁତିପଡ଼ାରେ 111 ଜଣ, ସରକାରୀ ଉଚ୍ଚ ବିଦ୍ୟାଳୟ ଦୁତିପଡ଼ାରେ 142 ଜଣ, ସରକାରୀ ଉଚ୍ଚ ବିଦ୍ୟାଳୟ ଖଜୁରୀପଡ଼ାରେ 172 ଜଣ, ସରକାରୀ ଉଚ୍ଚ ବିଦ୍ୟାଳୟ ରଣାପାଟୁଲିରେ 179 ଜଣ, ପିରିକୁଡ଼ି ଉଚ୍ଚ ବିଦ୍ୟାଳୟରେ 107 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏକାଧିକ ବ୍ୟବସ୍ଥା କରିଛି। ବିଶେଷ କରି କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। କପି ରୋକିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସହାୟତା ନିଆଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକ ସହ ନୋଡାଲ ସେଣ୍ଟରରେ ଏଆଇ କ୍ୟାମେରା ଲଗାଯାଇ ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମରୁ ଏହା ଉପରେ ନଜର ରଖାଯାଉଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଲାଇଭ୍ ଷ୍ଟ୍ରିମିଂ ଓ ୱେବକାଷ୍ଟିଂ ଲାଗି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ଗୃହରେ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ସିଏମ୍ ମୋହନ। ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ମୁଁ ନୁହେଁ। ବିଗତ 24 ବର୍ଷରେ ପୂର୍ବ ସରକାର ଗଣମାଧ୍ୟମକୁ ଖୋଲା ଉତ୍ତର ଦେଇନାହାନ୍ତି। ମୁଁ ଖୋଲା ସାମ୍ବାଦିକ ସମ୍ମିଳନୀରେ ସବୁ ଉତ୍ତର ରଖିଥିଲି। ଏଠି ସରକାର ଉତ୍ତର ଦେବାକୁ ପ୍ରସ୍ତୁତ। ବିରୋଧୀ ଛତ୍ରଭଙ୍ଗ ଦେଉଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ ଯେପର୍ଯ୍ୟନ୍ତ ଧାନ ଅଛି, ତାହା କିଣାଯିବ। ଧାନ କିଣିବା ଦାୟିତ୍ୱ ସରକାରଙ୍କର। ଚାଷୀର ମନୋବଳ ଭାଙ୍ଗିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସରକାର ଏହାକୁ ନେଇ ସଂକଳ୍ପବଦ୍ଧ। ବିରୋଧୀ ବିଜେଡି, କଂଗ୍ରେସ କନଫ୍ୟୁଜ ତିଆରି କରୁଛନ୍ତି। ଲୋକଙ୍କୁ ବୋକା କରିବାକୁ ଚେଷ୍ଟା କରୁଛନ୍ତି। ବିଧାନସଭାରେ ଭୁଲ ତଥ୍ୟ କହି ଲୋକଙ୍କ ଅର୍ଥ ଓ ସମୟ ନଷ୍ଟ କରାଯାଉଛି। ଅମୃତ ହାଣ୍ଡିରେ ବିଷ ପକାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଧାନ କିଣାରେ 19 ନମ୍ବରରୁ 2 ନମ୍ବରକୁ ପହଞ୍ଚିଛୁ। ଏଗ୍ରିକଲଚର ଟୁଡେ ପକ୍ଷରୁ ଆମକୁ ପୁରସ୍କୃତ କରାଯାଇଛି। ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି। ବିଜେପି ସରକାରଙ୍କ ମନ୍ତ୍ରୀ, ବିଧାୟକ ସମେତ ବିଜେପି ବରିଷ୍ଠ ରାଜନେତା ମଣ୍ଡି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ବିଜେପି ସରକାରରେ ନଥିବା ସମୟରେ ଧାନର ଅଭାବୀ ବିକ୍ରି ନହେବା ସହ ଉଚିତ ମୂଲ୍ୟ ଚାଷୀର ପ୍ରାପ୍ୟ ପାଇଁ ଦାବି କରିଥିଲୁ। ବିଜେପି ସରକାର ଚାଷୀମାନଙ୍କ ପାଇଁ କାମ କରୁଛନ୍ତି। ବିଜେଡି ଓ କଂଗ୍ରେସ ଲୋକ ନେତା ଓ ନେତୃତ୍ୱ ଆମ ସଂକଳ୍ପ ପତ୍ର ନେଇକି ପଢ଼ନ୍ତୁ। ବିଧାନସଭା ବନ୍ଦ କରିବାକୁ ଅପଚେଷ୍ଟା କରୁଛନ୍ତି, ତାହା ବନ୍ଦ କରନ୍ତୁ। ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଉ, ତାର ଜବାବ ମୋହନ ସରକାର ଦେବେ। ଯେଉଁ ପ୍ରସଙ୍ଗର କୌଣସି ଆଧାର ନାହିଁ, ତାକୁ ଡାଇଲ୍ୟୁଟ୍ କରାଯାଉଛି। ଧାନ ଚାଷ କୃଷକର ସମ୍ମାନର ବିଷୟ। ଇନପୁଟ ସବସିଡି ବଢ଼ାଇ ଆମ ସରକାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ କରିଛି। ଆମେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଇ ଧାନ କିଣୁଛୁ। ଗତ ବର୍ଷ 27,000 କୋଟି ଟଙ୍କାର ଧାନ ଆମେ କିଣିଛୁ। 2025-26ରେ ବି ଖରିଫ ଋତୁରେ ପାଖାପାଖି 62 ଲକ୍ଷ ମାଟ୍ରିକ ଟନ୍ ଧାନ ଆମେ କିଣିଛୁ। ବିରୋଧୀ ଏହାକୁ ସହିପାରୁନି। ଆମେ ସ୍ୱଚ୍ଛତାର ସହ ଧାନ ଆମେ କିଣୁଛୁ। ଦରକାର ହେଲେ ଆହୁରି ଟୋକନ ଦିଆଯିବ। ବିଧାନସଭାକୁ ଅଚଳ କରି ଯେଉଁ ଇସ୍ୟୁ କରାଯାଉଛି, ତାକୁ ଓଡ଼ିଆବାସୀ କ୍ଷମା କରିବେନି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି କଲେ ଅନୁରୋଧ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୋଳ, ଢେଙ୍କାନାଳକୁ ପୃଥକ ସିଟି ଇକୋନୋମିକ ରିଜିଅନ୍ କର। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ମଡେଲରେ ଏହି ଦୁଇଟି ସିଟି ଇକୋନୋମିକ ରିଜିଅନ୍ ଗଠନ ପାଇଁ ପ୍ରସ୍ତାବ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ଅନୁଗୋଳ ଢେଙ୍କାନାଳ କ୍ଲଷ୍ଟର ରାଜ୍ୟର ମୋଟ ଜିଏସଡିପିରେ 26%ରୁ ଅଧିକ ଯୋଗଦାନ ଦେଇ ରଖୁଛି। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନ। 20 ତାରିଖରେ ଗୃହରେ ଉପସ୍ଥାପନ ହେବ ବଜେଟ୍। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇକୋନୋମିକ ସର୍ଭେ ରିପୋର୍ଟକୁ ବିଧାନସଭାରେ ରଖିଛନ୍ତି। ଏଥିରେ ରାଜ୍ୟର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଓ ଖାଦ୍ୟ ଶସ୍ୟ ଉତ୍ପାଦନ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଅବଦାନ ଆକଳନ କରାଯାଇଛି। 2025-26ରେ ରାଜ୍ୟ ଅର୍ଥ ବ୍ୟବସ୍ଥାର 19.6% ହେବା ଅନୁମାନ, ଯାହା ସର୍ବଭାରତୀୟ ସ୍ତରରେ ଥିବା 16.8% ଠାରୁ ଅଧିକ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର 2025-26ରେ 5.3% ଦୃଢ଼ ଅଭିବୃଦ୍ଧି ହାର ପଞ୍ଜୀକୃତ ହୋଇଛି, ଯାହା ଜାତୀୟ ସ୍ତରରେ 3.1% ଥିଲା। ଓଡ଼ିଶାରେ କୃଷି କ୍ଷେତ୍ରରେ ହାରାହାରି ଅଭିବୃଦ୍ଧି ହାର ଜାତୀୟ ସ୍ତର ତୁଳନାରେ ଅଧିକ ଅଭିବୃଦ୍ଧି ହାସଲ କରିଛି। ଓଡ଼ିଶାରେ ଖାଦ୍ୟ ଶସ୍ୟ ଉତ୍ପାଦନ 2023-24ରେ 143.04 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ 2024-25ରେ ସର୍ବାଧିକ 150.5 ଲକ୍ଷ ମେଟ୍ରିକ୍ ଟନ୍ ରେକର୍ଡ ହୋଇଛି। 2024-25ରେ ଚାଉଳ ଉତ୍ପାଦନ 1118.6 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ଯାହା 2023-24 ଠାରୁ 2.8% ବୃଦ୍ଧି ପାଇଛି। ଚାଉଳ ଉତ୍ପାଦନ ବୃଦ୍ଧିକୁ ସମୃଦ୍ଧ କୃଷକ ଯୋଜନା, ସିଏମ୍ କିଷାନ, ଅଧିକ ଏମ୍ଏଫ୍ସି ଏବଂ ଇନପୁଟ ସବସିଡି ଭଳି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସହଯୋଗ କରାଯାଇଛି। କପା, ମକା, ପନିପରିବା, ମସଲା ଇତ୍ୟାଦି ଅର୍ଥକାରୀ ଫସଲ ଚାଷ ସହିତ ଓଡ଼ିଶାରେ ଫସଲ ବିବିଧୀକରଣ ବୃଦ୍ଧି ପାଉଛି, ଯାହା କୃଷକ ନିଶ୍ଚିତ ଆୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂତନ ଜିଲ୍ଲା ଗଠନ ନେଇ ଚାଲିଥିବା ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। 2026-27 ଆର୍ଥିକ ବର୍ଷରେ ରାଜ୍ୟରେ ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ଆନୁଷ୍ଠାନିକ ଭାବେ ପ୍ରସ୍ତାବ ଆହ୍ୱାନ କରିଛନ୍ତି।
ଗୁରୁବାର ଓଡ଼ିଶା ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ 31ଟି ନୂଆ ଜିଲ୍ଲା ଗଠନ ପାଇଁ ବିଭିନ୍ନ ଅଞ୍ଚଳରୁ ଦାବିପତ୍ର ଓ ଆବେଦନ ପହଞ୍ଚିଛି। ଏହି ସମସ୍ତ ପ୍ରସ୍ତାବ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ପ୍ରସ୍ତାବଗୁଡ଼ିକର ଅନୁଧ୍ୟାନ ଏବଂ ପ୍ରଶାସନିକ ଆବଶ୍ୟକତାକୁ ଭିତ୍ତି କରି ଉପଯୁକ୍ତ ସମୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜିଲ୍ଲା ସହିତ ରାଜ୍ୟରେ 66 ନୂତନ ଉପଖଣ୍ଡ ଗଠନ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି, ଯାହା ପ୍ରଶାସନିକ ବିକେନ୍ଦ୍ରୀକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ହେବ। 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ମାତ୍ର ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଥିଲା। ପରବର୍ତ୍ତୀ ସମୟ ଆଉ ସାତଟି ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ଫୁଲବାଣୀ ଓ ସୁନ୍ଦରଗଡ଼ ମିଶି ଜିଲ୍ଲା ସଂଖ୍ୟା 13 ହୋଇଥିଲା। 1993 ବିଜୁ ପଟ୍ଟନାୟକ ସରକାରଙ୍କ ଅମଳରେ 17ଟି ନୂଆ ଦଳ ଗଠନ କରାଯାଇ ଜିଲ୍ଲା ସଂଖ୍ୟାକୁ 30କୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ଜେଲର ସନ୍ତୋଷିନୀ ଦାସ ନିଲମ୍ବିତ। କାର୍ଯ୍ୟରୁ ନିଲମ୍ବନ କଲେ ଜେଲ୍ ଡିଜି। ଡ୍ୟୁଟିରେ ଅବହେଳା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ପରେ ହେଡକ୍ୱାର୍ଟରରେ ରହିବେ ସନ୍ତୋଷିନୀ। ଅଧିକାରୀଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେନି ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଚୌଦ୍ୱାର ଜେଲରୁ କଣ୍ଟାବାଞ୍ଜି ସବ୍ ଜେଲକୁ ସନ୍ତୋଷିନୀ ବଦଳି ହୋଇଥିଲେ। ବଦଳି ସତ୍ତ୍ୱେ ବି କାର୍ଯ୍ୟରେ ଯୋଗ ଦେଇନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ରହିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଭିଜିଲାନ୍ସ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଲେଶ୍ୱର ଜିଲ୍ଲା ସୋର ତହସିଲଦାରଙ୍କୁ ଗିରଫ କରିଛି। ଜବତ ହୋଇଥିବା ପଥର ବୋଝେଇ ଟ୍ରକ ଛାଡ଼ିବା ପାଇଁ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଗୁରୁବାର ଅପରାହ୍ନରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଏବଂ ତାଙ୍କ ସହଯୋଗୀ ଦୟାନିଧି ଜେନାଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଛି। ଜଣେ ଟ୍ରକ ମାଲିକଙ୍କଠାରୁ 40,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ଏହି ଚଢ଼ାଉ କରାଯାଇଥିଲା। ତହସିଲଦାର ମଲ୍ଲିକ ଗତ 11 ଫେବୃଆରୀ ପଥର ବୋଝେଇ ପାଞ୍ଚ ଟ୍ରକ୍ ଅଟକ ରଖିଥିଲେ। ଏହି ଟ୍ରକ ଗୁଡ଼ିକ ଖଣି ବିଭାଗକୁ ହସ୍ତାନ୍ତର ନ କରିବା ଏବଂ ମୋଟା ଅଙ୍କର ଜୋରିମାନାରୁ ବଞ୍ଚାଇବା ପାଇଁ ସେ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଟ୍ରକ ମାଲିକ ଏତେ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ମୂଲଚାଲ ପରେ 40,000 ଟଙ୍କା ଟ୍ରକ ମାଲିକ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଗୁରୁବାର ନିଜ ସହଯୋଗୀଙ୍କ ଜରିଆରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଧରିଥିଲା। ଉଭୟଙ୍କ ନିକଟରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଗିରଫ ପରେ ତହସିଲଦାର ଦୈତାରୀ ମଲ୍ଲିକଙ୍କ ସମ୍ପତ୍ତିର ଯାଞ୍ଚ ପାଇଁ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ତଲାସି କରାଯାଉଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଜୟ ଜଗନ୍ନାଥ।